କାରଫ୍ଲେକ୍ସ ନାଁ ମନେ ରଖିଥିବେ। କାରଫ୍ଲେକ୍ସ ସହିତ ଆପଣ ସବୁଦିନ ଯୋଡ଼ି ହେଇକି ଅଛନ୍ତି। ଆଗକୁ ବି ମୁଁ ଚାହୁଁଛି ଏଇ ନାଁଟା ଆପଣ ମନେ ରଖିଦିଅନ୍ତୁ। ଆପଣ ଆସୁଛନ୍ତି ଗୋଟେ ପୁରୁଣା ଗାଡ଼ି ନେବା ପାଇଁ, କିନ୍ତୁ ଆପଣ ନେଇକି ଯାଉଛନ୍ତି ଗୋଟେ ନୂଆ ଗାଡ଼ି। Welcome କରୁଛି କାରଫ୍ଲେକ୍ସକୁ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଉ ଗାଡ଼ିକୁ ପସନ୍ଦ କରିକି ନେଇକି ଯାଆନ୍ତୁ।
ଛୋଟ ପରିବାର ହେଉ କି ବଡ଼ ପରିବାର, ବର୍ତ୍ତମାନ ସମୟରେ ସମସ୍ତେ ଯେତେବେଳେ ବାହାରକୁ ଯିବା ପାଇଁ ପ୍ରୋଗ୍ରାମ କରନ୍ତି, ଇଚ୍ଛା କରନ୍ତି ନିଜସ୍ୱ ଗାଡ଼ିରେ ଯିବାକୁ। କାହିଁକି ନା ନିଜସ୍ୱ ଗାଡ଼ିରେ ଗଲେ ଆମେ ଯେଉଁଠି ଚାହିଁବା ରହିପାରିବା, ଯେଉଁଠିକି ଚାହିଁବା ବୁଲିପାରିବା। କିନ୍ତୁ ଲୋକମାନଙ୍କର ଆଶା ରହୁଛି ଏବଂ ବିଶ୍ୱାସ ରହୁଛି ଯେ ନୂଆ ଗାଡ଼ି କିଣିଲେ ବି ଭଲ, ପୁରୁଣା ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି ସେଟା କିଣିଲେ ବି ଭଲ। କାହିଁକି ନା ୟୁଜ୍ଡ କଲେକ୍ସନ୍ କାର୍ ଆଜିକାଲି ବହୁତ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ଆଭେଲେବୁଲ୍ ରହୁଛି, ଭଲ କଣ୍ଡିସନରେ ରହୁଛି। ତେଣୁ କିଛି ମାତ୍ରାରେ ଯଦି କହିବା, ଅନେକଙ୍କ କ୍ଷେତ୍ରରେ ନୂଆ ଗାଡ଼ି ସମସ୍ତେ କିଣୁଛନ୍ତି ଏବଂ ଅନେକ ନୂଆ ଗାଡ଼ି କିଣି ପାରୁନାହାନ୍ତି, କାହିଁକି ନା ପ୍ରାଇସ୍ ବହୁତ ରହୁଛି। ଆଉ ଏହାକୁ ନଜର ରଖି ଭୁବନେଶ୍ୱରର ଯଦି କହିବା, ପ୍ରତ୍ୟେକ ଛକ ଗଳି, ବିଭିନ୍ନ ଜାଗାରେ ଭଲ ଭଲ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ହୋଇଗଲାଣି। ଆଉ ସେଇ କାର୍ ସୋରୁମ୍ରେ ଯଦି ଆପଣମାନେ ଦେଖିବେ, ତାହେଲେ ଭଲ କଣ୍ଡିସନ୍ ଥିବା ୟୁଜ୍ଡ କାର୍ ରହୁଛି। ଆଉ ସବୁ ବ୍ରାଣ୍ଡର ଯଦି କହିବା, ତେବେ କ'ଣ କ'ଣ ସବୁ କାର୍ ଅଛି, ଆପଣ କେମିତି ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍କୁ ଆସିବେ, ନିଜର ମନପସନ୍ଦର ଗାଡ଼ି ନେବେ, that two affordable ପ୍ରାଇସ୍ରେ, ସେମିତି ଏକ ସୋରୁମ୍ରେ ଆଜି ଆମେ ଆସି ପହଞ୍ଚିଛୁ, ଯେଉଁଠିକି ଆପଣମାନେ ଆସିବେ, ଗାଡ଼ି ଦେଖିବେ, କାଗଜପତ୍ର ଯାଞ୍ଚ କରିବେ ଏବଂ ଗାଡ଼ି ନେଇକି ଯିବେ। ଯଦି ଦେଖିବେ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ଥିବା କାରପ୍ଲେକ୍ସରେ, ଯେଉଁଠିକି ଭଲ ଭଲ କଣ୍ଡିସନରେ ବ୍ରାଣ୍ଡେଡ୍ ଗାଡ଼ି ରହିଛି। ତେବେ ଚାଲନ୍ତୁ ଯିବା ଏବଂ କଥା ହେବା କ'ଣ ସବୁ ଗାଡ଼ି କଲେକ୍ସନ ଏଠି ଅଛି। ଯିବା ଚାଲନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି କାରପ୍ଲେକ୍ସର sales manager. Madam, welcome to Dharitri Live.
ନମସ୍କାର, ଜୟ ଜଗନ୍ନାଥ।
ଗାଡ଼ି ଆଜିକାଲିକା ସମୟରେ ସମସ୍ତଙ୍କର ଗୋଟେ ମାନେ ଇଚ୍ଛା ହେଇଗଲାଣି ଗାଡ଼ି ଚଢ଼ିବା।
ଇଚ୍ଛା ନୁହଁ, ସିଏ ହେଲା ଗୋଟେ ବେସିକ୍ ନିଡ୍ସ। ଯେମିତି ଆମେ ପାଣି ପବନ ଗୋଟେ ବେସିକ୍ ନିଡ୍ସ ହେଇଗଲା, ସେମିତି ଗୋଟେ କାର୍ ବି ଏବେ ଗୋଟେ ବେସିକ୍ ନିଡ୍ସ। ତାପରେ ଲୋକଙ୍କର ମାଇଣ୍ଡରେ କ'ଣ ଅଛି ଯେ ନାଇଁ, ଆମେ ଫାଷ୍ଟ ଫାଷ୍ଟ ଏବେ ଏବେ ଗାଡ଼ି ଚଲାଉଛୁ, ଗାଡ଼ି କାଳେ କେଉଁଠି କ'ଣ ବାଜିଯିବ, କ'ଣ ହେବ। ତ ଲୋକ ଭାବୁଛନ୍ତି ଯେ ନାଇଁ, ଆମେ ମାନେ ପ୍ରାଇସ୍ କମ୍ ଥିବ, ବାକି ଗାଡ଼ି ନୂଆ ଥିବ, ନୂଆ ଟାଇପ୍ର ଗାଡ଼ି ଥିବ, ତାପରେ ଆପଣଙ୍କର କମ୍ଫର୍ଟେବଲ୍ ବି ଥିବ। ଆପଣ ଯଦି ବର୍ଷେ 2 ବର୍ଷରେ ଯଦି ପାଇଯାଉଛନ୍ତି ଆପଣଙ୍କର 20%, 30%, ତାହେଲେ କାହିଁ ନା ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା? ତ ସେଇଥିପାଇଁ ପ୍ରିଫରେନ୍ସ ଆପଣଙ୍କର ଗାଡ଼ି ଉପରେ ବହୁତ ଭଲ ରହୁଛି କଷ୍ଟମରର।
ଆମେ ଦେଖୁଛୁ ଡିମାଣ୍ଡ ବି ରହୁଛି କାରପ୍ଲେକ୍ସର, କାହିଁକି ନା ପୁରୁଣା ଗାଡ଼ି ଦେଉଛନ୍ତି ଠିକ୍ କଥା, କିନ୍ତୁ ପୁରୁଣା ଗାଡ଼ି ଦେବା ସହିତ ଫିଲ୍ କରାଉଛନ୍ତି ଯେ ନୂଆ ଗାଡ଼ି ନେଉଛନ୍ତି ସୋରୁମ୍ରୁ। ଏଇଟା ଗୋଟେ ଖାସିୟତ ଅଛି କାରପ୍ଲେକ୍ସର।
ହଁ, ଏଇଟା ଟ୍ରୁ। ଆପଣ ଆଜି ଆମର ଡେଲିଭରି ଚାଲିଛି, ଯେହେତୁ ଆଜି ଅକ୍ଷୟ ତୃତୀୟା, ଗୋଟେ ପବିତ୍ର ମାନେ ଗୋଟେ ଶୁଭ ଦିନଟେ ଅଛି। ତ ଆଜିକା ଡେଟ୍ରେ ଲୋକଙ୍କର କ'ଣ ବିଲିଭ୍ ଅଛି, ସୁନା ଗହଣା, ରୂପା କି କୌଣସି ବି ଧାତୁ, କୌଣସି ବି ମେଟାଲ୍ ଆମେ ପରଚେସ୍ କରିବୁ। ତ ସେଇଥିପାଇଁ କାର୍ର ବି ଡିମାଣ୍ଡ ଆଜିକା ଡେଟ୍ର ଡେଲିଭରିର ବି ବହୁତ ଅଛି। ଆଜି ମୋ ସୋରୁମ୍ରେ ଚାରି ଚାରିଟା ଡେଲିଭରି ଅଛି। ତ ସେ କଷ୍ଟମରର ଥିଲା ଯେ ନାଇଁ, ଆମେ ପର୍ଟିକୁଲାର ଅକ୍ଷୟ ତୃତୀୟା ଦିନରେ ହିଁ ଗାଡ଼ି ନେବୁ।
ମାନେ ଏଇଠି ଆମେ କହିପାରିବା ଯେ କେବଳ ଧାତୁ ଯେମିତିକି ସୁନା ହଉ, ରୂପା ହଉ, ଆକୁ ଛାଡ଼ିଦେଲେ ବି ଗାଡ଼ିର ବି ଡିମାଣ୍ଡ ରହୁଛି ଏ ପର୍ବରେ ନେବା ପାଇଁ, ଓଡ଼ିଆ ପର୍ବରେ।
ଏକ୍ଜାକ୍ଟଲି।
ମ୍ୟାଡ଼ାମ୍, ଏତେ ସବୁ ତ ଆମେ ଜାଣିଲେ, ଯେହେତୁ ନୂଆ ସୋରୁମ୍ ହେଇଛି ଆପଣଙ୍କର, ଏଇଟା ପ୍ରପର ଲୋକେସନ୍ କ'ଣ ରହୁଛି ଏଇ ଜାଗାକୁ ଆସିବା ପାଇଁ ହେଲେ?
ବହୁତ ଇଜି ଲୋକେସନ୍ ରହିବ। ଫାଷ୍ଟ ତ ମୁଁ ଆପଣଙ୍କୁ କହିବି ଟେକ୍ନୋଲୋଜି। ଯଦି ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି, କାରଫ୍ଲେକ୍ସ ସର୍ଚ୍ଚ କରିବେ, ଇଜିଲି ପାଇଯିବେ ଏଇ ସୋରୁମ୍। ଆଉ ଯଦି ଆପଣ ସପୋଜ୍ ଆପଣଙ୍କୁ ମୁଁ ତଥାପି ଆପଣଙ୍କୁ କହୁଛି ଆଡ୍ରେସ୍ ଯେ ଆପଣ ହାଇଟେକ୍ ଛକରୁ ଆସିବେ, ଟୁୱାର୍ଡ଼ସ୍ ଆପଣ ପାଣ୍ଡ୍ରା ସାଇଡ଼୍କୁ ଯିବେ, 500 ମିଟର୍ସ ରାଇଟ୍, ହାଇଟେକ୍ ଛକରୁ ପାଣ୍ଡ୍ରା ଛକ ଯିବା ପାଇଁ 500 ମିଟର୍ସରେ ଆପଣ ପାଇଯିବେ ଏ ସୋରୁମ୍। ଆଉ ଯଦି ଆପଣ ପାଣ୍ଡ୍ରା ଛକରୁ ଆସୁଛନ୍ତି ଟୁୱାର୍ଡ଼ସ୍ ହାଇଟେକ୍ ପଟକୁ, ଦେନ୍ ଆପଣ ସେଇ ସେମ୍ 500 ମିଟର୍ସ ଆମ ସୋରୁମ୍ ମିଡ୍ ଅଫ୍ the ମାନେ ରୋଡ଼ ହିଁ ଅଛି, ଆଉ ଇଜିଲି ଆପଣଙ୍କୁ ଭିଜୁଆଲାଇଜ୍ ହେବ।
ବର୍ତ୍ତମାନ ସମୟରେ କାରପ୍ଲେକ୍ସରେ କ'ଣ କ'ଣ ସବୁ ଟପ୍ ମଡେଲର ଗାଡ଼ି ଆଭେଲେବୁଲ୍ ଅଛି?
ଦେଖନ୍ତୁ, ଆମ ପାଖରେ ଗାଡ଼ି ଟପ୍, ମିଡ୍, ଲୋ ସେଗମେଣ୍ଟ ସବୁ ଭେହିକିଲ୍ର ମାନେ ଆମ ପାଖରେ ଆମେ ମିକ୍ସ ଭେହିକିଲ୍ ରଖିଛୁ। ତାହେଲେ ଯଦି ମାନେ ଆଫୋର୍ଡେବଲ୍, ଲୋକଙ୍କର ଆଫୋର୍ଡ଼କୁ ନେଇକିନା, କିଛିଟା ଫିଚର୍ସକୁ ନେଇକି, ତ ଆମ ପାଖରେ ଡିଫରେଣ୍ଟ ସେଗମେଣ୍ଟର ଆମ ପାଖରେ ଗାଡ଼ି ଅଛି।
ସବୁ କମ୍ପାନୀର ଗାଡ଼ି ଆପଣ ରଖୁଛନ୍ତି?
ମ୍ୟାକ୍ସିମମ୍ ଆମେ ରିଚ୍ କରୁଛୁ କଷ୍ଟମରର ଡିମାଣ୍ଡ ଅନୁସାରେ, ଯେମିତି ମାରୁତି ହେଲା, ମହିନ୍ଦ୍ରା ହେଲା, ହୁଣ୍ଡାଇ, ହଣ୍ଡା, ତ ଏଗୁଡ଼ା ସବୁ କ'ଣ ଡିମାଣ୍ଡିଂ ଗାଡ଼ି।
ଏଇ ସବୁ ଗୁଡ଼ାକ ମାନେ ଲୋକଙ୍କର ଅଛି ଯେ ନାଇଁ, ଏଇଟା ବର୍ଷ ବର୍ଷରୁ ଏଇ ଗାଡ଼ି ଗୁଡ଼ା ଚାଲି ଆସୁଛି, ଏଇ ଗାଡ଼ି ଆମେ ନେବା, ଆମର ମାନେ ଆମର ଫେଥ୍ ବି ରହିବ ଗାଡ଼ି ପ୍ରତି, ପ୍ଲସ୍ ଆପଣଙ୍କର ଗାଡ଼ିର ଲଙ୍ଗଜିଭିଟି ବି ରହିବ। ତ ଆମେ ଏଇ ଗାଡ଼ି ଉପରେ ଆମେ ଫୋକସ୍ କରୁଛୁ।
ଆଉ ଯଦି କହିବା ଆମେ, କୋଉ କୋଉ ଇୟରର ଗାଡ଼ି ଆଭେଲେବୁଲ୍ ଅଛି?
ମ୍ୟାକ୍ସିମମ୍ ଆମେ ଟଚ୍ କରୁଛୁ 20 ଅବଭ୍ ଗାଡ଼ି। ଯେତେ ନୂଆ ଗାଡ଼ି ନେବେ, ଟିକେ ରେଞ୍ଜ ଆପଣଙ୍କର ଟିକେ ହାଇ ରହିବ, ବଟ୍ ଆପଣ କ'ଣ ହେବ ନା, ମାନେ ଗାଡ଼ିର ବି ୱାରେଣ୍ଟି ରହୁଛି। ସେକେଣ୍ଡ, ଆପଣଙ୍କର ଗାଡ଼ିର ଓନ୍ ୱାରେଣ୍ଟି, ମାନେ ଗାଡ଼ି ଯେଉଁଟା ଆପଣ ସେଲିଂ ଟାଇମ୍ର ଯେଉଁ ୱାରେଣ୍ଟି ରହୁଛି, ସେଇ ୱାରେଣ୍ଟି ରହିଯାଉଛି ଆପଣଙ୍କର ନୂଆ ଗାଡ଼ି କିଣିଲା ବେଳକୁ। ତ ସେଇ ଗାଡ଼ି ଗୁଡ଼ା ଆମ ପାଖରେ ଯଦି ନୂଆ ଗାଡ଼ିରେ ଆଣୁଛନ୍ତି, 24ର ଆଣିଲୁ, 23, ସେ ତ କମ୍ପାନୀ ୱାରେଣ୍ଟି ହେଇକି ଅଛି ନା। ତ ଆମ କଷ୍ଟମରର ନେବା ବି ବେନିଫିଟ୍, ପ୍ଲସ୍ ଆମର ବି ସେଲିଂ କରିବାର ବି, ମାନେ କଷ୍ଟମରକୁ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଦେବାର ଲୋକଙ୍କୁ ବି ମାନେ ଲାଗିବ ଯେ ନା, ଆମେ ନୂଆ ଗାଡ଼ିଟେ ନେଇଛୁ।
ଆଉ ଯଦି ଗୋଟେ କଥା କହିବା କି ଯେତେବେଳେ ଗାଡ଼ି ନେଉଛନ୍ତି, ସମସ୍ତେ ସେକେଣ୍ଡ ହ୍ୟାଣ୍ଡ ନେଉଛନ୍ତି, ଆଉ ଆପଣ ଯେମିତି କହିଲେ ଯେ ଆଜିକାଲିକା ସମୟରେ ଗାଡ଼ି କିଏ କେଉଁଠି ନେଇକି ବଜେଇ ଦେଉଛନ୍ତି, ତ ତାଙ୍କର ଡର ରହୁଛି ଯେ ନୂଆ ଗାଡ଼ି ନେଇକି ଏମିତି କରିବା ଅପେକ୍ଷା ଗୋଟେ ପୁରୁଣା ଗାଡ଼ି ନେବା, କିନ୍ତୁ ଟପ୍ ମଡ଼େଲ ରହିଥିବ, ନୂଆ ପରିକା ଦେଖାଯାଉଥିବ। ଯେତେବେଳେ ଜଣେ ଆସୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଆପଣଙ୍କ ସୋରୁମକୁ, ଓନରସିପ୍ ଚେଞ୍ଜ କଥା ତାଙ୍କ ମନରେ ଭୟ ଥାଏ ଯେ ଆମେ କିଣିଦେବା, କିନ୍ତୁ ପରେ ଓନରସିପ୍କୁ ନେଇକି ବହୁତ ଝାମେଲା ହେବ, ଟାଇମ୍ ଲାଗିବ, ବହୁତ ଦିନ ଗଡ଼ିଯିବ, କିନ୍ତୁ ଓନରସିପ୍ ଚେଞ୍ଜ ହେବନି। ତ ତାକୁ ନେଇକି କ'ଣ କହିବେ? କେତେ ଦିନ ଭିତରେ ଏସବୁ ସର୍ଟ ଆଉଟ୍ ହେଇଯାଉଛି?
ଦେଖନ୍ତୁ, ଆମର ତ ଏଗ୍ରିମେଣ୍ଟ ରହୁଛି। ଏମିତି ନାହିଁ ଯେ ଆପଣ ଓନ୍ଲି ମାନେ ଆମ ଭଏସ୍ରେ ହିଁ ଶୁଣିକି ଆପଣ ଜିନିଷଟାକୁ ବିଲିଭ୍ କରୁଛନ୍ତି। ନାହିଁ, ଆପଣ ଯାହା ବି ଗାଡ଼ି କିଣୁଛନ୍ତି, ଆପଣ ଆମ ଡେଲିଭରି କଷ୍ଟମର୍ସକୁ ବି ପଚାରି ପାରିବେ, ଆମର ଏଗ୍ରିମେଣ୍ଟ ରହୁଛି। 45 ଡେଜ୍ର ଆମର ଏଗ୍ରିମେଣ୍ଟ ରହୁଛି, ବଟ୍ ଆମେ 15 ଟୁ 20 ଆମେ ଚେଷ୍ଟା କରୁଛୁ 15 ଟୁ 20 ଡେଜ୍ ଭିତରେ ଆପଣଙ୍କର ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ କରିଦେବୁ। କାହିଁକିନା ଆପଣ ଓନରସିପ୍ ୱାନ୍ସ ଟ୍ରାନ୍ସଫର୍ ହେଇଗଲେ, ଆପଣ ବି ଗାଡ଼ିର ଓନ୍ ଓନର୍ ହେଇଗଲେ, ଆମର ବି ଟେନସନ୍ ଫ୍ରି।
ଟେନସନ୍ କିଛି ରଖିବାକୁ ଚାହୁଁନାହାନ୍ତି, ନା କଷ୍ଟମରଙ୍କ ପାଇଁ ନା ନିଜେ।
ଆଜ୍ଞା।
ରେଜିଷ୍ଟ୍ରେସନ କରିବାକୁ ବି ତ ପଡ଼ୁଥିବ?
ହଁ, ରେଜିଷ୍ଟ୍ରେସନ୍, ଓନରସିପ୍ ଟ୍ରାନ୍ସଫର୍ କରାହେଉଛି ନିହାତି।
ଯାହା ବି ପ୍ରାଇସ୍ ରହୁଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି କଥା କହିବା ଆମେ, ଆପଣଙ୍କ ପାଖରେ ତ ବହୁତ ଭଲ ଭଲ କଣ୍ଡିସନର ଅଛି। ତ ପ୍ରାଇସ୍ କଥା ଯଦି କହିବା, ଯାହା ଆପଣ ରଖିଛନ୍ତି ସେଇ ପ୍ରାଇସ୍କୁ ନେଇକି ବିକ୍ରି କରୁଛନ୍ତି ନା କିଛି ନେଗୋସିଏବଲ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଫିକ୍ସ ପ୍ରାଇସ୍ ତ କିଛି ନୁହଁ, ଫିକ୍ସ ପ୍ରାଇସ୍ କିଛି ବି ନୁହଁ, ନେଗୋସିଏବଲ୍ ଅଛି। ଆପଣ ଯଦି ଗୋଟେ ଗାଡ଼ି ନେଉଛନ୍ତି, ଗାଡ଼ି ଉପରେ ଡେପ୍ରିସିଏସନ୍ ଇୟର୍ ଅନୁସାରେ ଆମେ ଡେପ୍ରିସିଏସନ୍ କରୁଛୁ। ଯେମିତି ଆପଣ ଯଦି ଧରନ୍ତୁ, ସପୋଜ୍ ଆପଣ ଗୋଟେ 23ର ଗାଡ଼ି ନେଲେ, ଆପଣ ଅନ୍ ରୋଡ଼ ପ୍ରାଇସ୍ରୁ 20%, 25%ର ଡେପ୍ରିସିଏସନ୍ ରହୁଛି। ତ ଆପଣଙ୍କୁ ବି ସୁବିଧା ହେଉଛି ନା, ମୁଁ ବର୍ଷକର ଗାଡ଼ି 25% ଡେପ୍ରିସିଏସନ୍ ପାଇଲି, ତାଠାରୁ ବେଟର୍ ଆଉ କ'ଣ ହେବ?
ଏଇଟା ଗୋଟେ ଅଫର୍ ଟାଇପ୍ର ଆମେ କହିବା କି? ମାନେ ଅଫର୍ ଦଉଛନ୍ତି କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ?
ନା, ଏକ୍ଜାକ୍ଟଲି not. ଏଇଟା ହେଲା ଲିଟରାଲି ଆମର ସବୁ ଟାଇମ୍ର, ମାନେ ଆମର ପୁରା ଇୟର୍ର ସେଇଆ ହିଁ ମାନେ କାଲକୁଲେସନ୍ ରହୁଛି ଯେ ଗାଡ଼ି ଉପରେ ଆମେ ଡେପ୍ରିସିଏସନ୍ ରେଟ୍ ଅଛି, ସେଇ ରେଟ୍ ପକେଇକି ହିଁ ଆମେ ପ୍ରାଇସ୍ କରୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଫାଇନାନ୍ସ। ସବୁ କ୍ଷେତ୍ରରେ ଲୋକମାନେ ଚାହାନ୍ତି ଯେ ଯଦି କୌଣସି ପ୍ରକାର ଫାଇନାନ୍ସ ସୁବିଧା ହେଇଗଲା, ତାହେଲେ ଆମେ ଟିକେ ସୁବିଧାରେ ଗାଡ଼ି ପାଇପାରିବା, ଟାଇମ୍ ବି ଆମକୁ ମିଳିଯିବ, ଆମକୁ ଏତେ ପ୍ରେସର ପଡ଼ିବନି। ତ ଫାଇନାନ୍ସର କିଛି ସୁବିଧା ଅଛି?
ଆଜ୍ଞା, ଆପଣ ଆମ ସୋରୁମ୍ରେ ଯେମିତି ସେଲ୍ ପରଚେଜ୍ର ଅପସନ୍ ଅଛି, ସେମିତି ଆପଣଙ୍କର କ୍ୟାସ୍ରେ ନେବାର ବି ଅପସନ୍ ଅଛି, ଫାଇନାନ୍ସରେ ନେବାର ବି ଅପସନ୍ ଅଛି, ପ୍ଲସ୍ ଆମର ଜିରୋ ଡିପିର ବି ଅପସନ୍ ଅଛି। ତ ଆପଣ ଯେଉଁ ଟାଇପ୍ର, ଆମ ପାଖରେ ଟାଇଅପ୍ ଅଛି, ଆପଣ ଖାଲି ଆସିବେ, ଆପଣଙ୍କର ଡିଟେଲ୍ ସବୁ ଦେବେ, ଆମେ ଫାଇନାନ୍ସର ଆମେ ଆପଣ ଯେଉଁ ଫାଇନାନ୍ସ କହିବେ କରିଦେବୁ। ପ୍ଲସ୍ ଆମର ବି ଆପଣ ଯଦି ନାହିଁ, ଆମେ ବି ଏରିଆ ଅନୁସାରେ ଆମେ କରିଦେଇପାରିବୁ ଫାଇନାନ୍ସ, କିଛି ଅସୁବିଧା ନାହିଁ। ସବୁ ବ୍ୟାଙ୍କ ସହିତ ଆମର ପ୍ରାୟତଃ ଟାଇଅପ୍ ରହୁଛି।
କେବଳ ପ୍ରାଇଭେଟ୍ ଗାଡ଼ି ସେଲ୍ କରୁଛନ୍ତି ନା କମର୍ସିଆଲ ପର୍ପଜ୍ରେ ବି ଲୋକମାନେ ଆସିକି ନେଉଛନ୍ତି, ସେମିତି କିଛି ଅଛି?
ସେମିତି ଗାଡ଼ି ଉପରେ ଡିପେଣ୍ଡ କରେ। ଯଦି କମର୍ସିଆଲ ଗାଡ଼ି ଆସୁଛି, ଲୋକ କମର୍ସିଆଲ ଗାଡ଼ି ପାଇଁ ଡିମାଣ୍ଡିଂ ରହିଲେ କମର୍ସିଆଲ ଗାଡ଼ି ଆସୁଛି। ପ୍ରାଇଭେଟ୍ ଗାଡ଼ି ଉପରେ ଡିପେଣ୍ଡିଂ ରହିଲେ ପ୍ରାଇଭେଟ୍। ଏବେ ତ ବେସିକାଲି ବେଶୀ ପ୍ରାଇଭେଟ୍ ଗାଡ଼ିକୁ ହିଁ ଲୋକ ଫୋକସ୍ ଦେଉଛନ୍ତି, କମର୍ସିଆଲ ବହୁତ କମ୍। ହେଲେ କମର୍ସିଆଲ ହେଲେ ଯେମିତି ବୋଲେରୋ ହେଇଗଲା, ତ ଏଇସବୁ ଉପରେ କମର୍ସିଆଲ, ନହେଲେ ପ୍ରାୟତଃ ପ୍ରାଇଭେଟ୍ ଗାଡ଼ି ଆସେ।
ଆଉ ଗୋଟେ କଥା ହେଉଛି, ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ଯଦି ଜଣେ ଆସୁଛନ୍ତି ଗାଡ଼ି ନେବା ପାଇଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଉଛନ୍ତି, କିନ୍ତୁ ଯେଉଁମାନେ ଚାହିଁବେ ଯେ ଆମେ ସେକେଣ୍ଡ ଆମର ଯେଉଁ ଗାଡ଼ି ଅଛି ଆମେ ସେଟାକୁ ଦେବୁ, ସେଠୁ ଆଉ ଗୋଟେ ଗାଡ଼ି ନେବୁ, ଏଇସବୁ ସୁବିଧା ଅଛି?
ହଁ, ଆମର ସେଲ୍ ପରଚେଜ୍ ରହୁଛି। ଆପଣ ଯଦି ଚାହିଁବେ, ଗାଡ଼ି ଆପଣଙ୍କର ଆଣିକି ଆମକୁ ସେଲ୍ କରିବେ, ତାପରେ ଆପଣ ଗୋଟେ ଗାଡ଼ି ନେଇକି ଯିବେ, ମାନେ ଗାଡ଼ିଟାକୁ ଏକ୍ସଚେଞ୍ଜ କରିକି ନେଇକି ଯିବେ, ସେଇ ସୁବିଧା ବି ଆମର ଉପଲବ୍ଧ ଅଛି।
ନୂଆ ସୋରୁମ୍ ଆଉ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଭିତରେ କିଛି ତ ଫରକ ରହୁଛି, ଯେମିତିକି ଆମେ ସର୍ଭିସିଂ କଥା କହିବା, ୱାରେଣ୍ଟି କଥା, ସେସବୁକୁ ଫୋକସ୍ କରୁଛନ୍ତି?
ଦେଖନ୍ତୁ, ସେମିତି ତ ଯଦି ଆପଣ ନୂଆ ସୋରୁମ୍ ଆଉ ପୁରୁଣା ସୋରୁମ୍ ଦେଖିବେ, ତାହେଲେ ଫରକ ଏଇଆ ରହୁଛି ଯେ ଆପଣ ଯଦି ଡେଲିଭରି, ମାନେ ଆପଣ ଫାଷ୍ଟ ଓନର୍, ସେକେଣ୍ଡ ଓନର୍, ଗାଡ଼ିଟା ଫାଷ୍ଟ ଓନର୍ ହେଇକି ଆସିଥିଲା, ସେକେଣ୍ଡ ଓନର୍ ହେଇଯିବେ ଆପଣ।
ସେଇଟା। ଆଉ ତାପରେ ରହିଲା ୱାରେଣ୍ଟି କଥା। ଦେଖନ୍ତୁ, ଆମ ପାଖରେ ମୁଁ ଆପଣଙ୍କୁ କହିଦେଇଛି 20 ଏବଭ୍ର ସବୁ ଭେହିକେଲ୍ ରହୁଛି। ତ 20 ଏବଭ୍ର ଭେହିକେଲ୍ ରହିଲେ କ'ଣ, କଷ୍ଟମର ଅଲରେଡ଼ି ଗାଡ଼ି ଉପରେ ମାନେ ଅଲରେଡ଼ି କମ୍ପାନୀର ହିଁ ୱାରେଣ୍ଟି ଅଛି। ତ ଆପଣ ଯଦି ଚାହିଁବେ ଯେ ନାଇଁ, ମୁଁ ଗୋଟେ କମ୍ପାନୀ ୱାରେଣ୍ଟି ବାଲା ଗାଡ଼ି ନେବି, ଆପଣ 24ର ଚୁଜ୍ କରିବେ। ଯଦି ଆପଣ କହିବେ ଯେ ନାଇଁ, ମୁଁ ଟିକେ ଲୋ ରେଞ୍ଜର ନେବି, ମୋତେ ୱାରେଣ୍ଟି କିଛି ରିକ୍ୱାରମେଣ୍ଟ ନାହିଁ, ତ ଆମେ ବହୁତ ଲୋ ରେଞ୍ଜର ବି ଗାଡ଼ିର ଅଛି, 2 2.5ର ବି ଗାଡ଼ି ଅଛି।
କିନ୍ତୁ ଖରାପ ପଡ଼ିବନି ତ କିଛି?
କିଛି ହେବନି। ଦେଖନ୍ତୁ, ସେମିତି ସବୁ କିଛି ଆପଣ ମାନେ ଗାଡ଼ି ଗୋଟେ ଜିନିଷ ଏଇଆ ଯେ ଆମେ ଯଦି ଭଲ ଠିକ୍ସେ ମେଣ୍ଟେନ୍ କରିବା, ଗାଡ଼ି ବହୁତ ବଢ଼ିଆ ଚାଲିବ। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଆଉ ଥରେ ଖରାପ କ'ଣଟା ପଡ଼ିବ? ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଜାଣିଯିବେ ଗାଡ଼ି କେମିତି ଅଛି।
ଡକ୍ୟୁମେଣ୍ଟ କଥା ଯଦି କହିବା, କ'ଣ କ'ଣ ସବୁ ଦେଖୁଛନ୍ତି ଆଉ ତାପରେ ଗାଡ଼ି ହ୍ୟାଣ୍ଡ ଓଭର କରୁଛନ୍ତି?
ଗାଡ଼ି ଡକ୍ୟୁମେଣ୍ଟ ଯଦି କଷ୍ଟମର କ୍ୟାଶ୍ ନେବେ, ଦେନ୍ ଆଧାର କାର୍ଡ଼ ଆଉ ଦୁଇଟା ଫଟୋଗ୍ରାଫ୍ସରେ ହିଁ ଆପଣଙ୍କର ଗାଡ଼ି ହେଇଯାଉଛି। ଆଉ ଯଦି ଫାଇନାନ୍ସ କରୁଛନ୍ତି, ତାହେଲେ ଆଧାର, ପାନ୍, ଇଲେକ୍ଟ୍ରିକ୍ ବିଲ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଏଇ ଚାରିଟା ଜିନିଷର ହିଁ ରିକ୍ୱାରମେଣ୍ଟ ଥାଏ, ଆଉ କିଛି ନୁହଁ।
କଷ୍ଟମର ଆଜି ଯଦି ଆସିବେ ଆପଣଙ୍କ ପାଖକୁ, କେତେ ଦିନ ଭିତରେ ଗାଡ଼ି ହ୍ୟାଣ୍ଡ ଓଭର ହେବ? ଓନରସିପ୍ କେତେ ଦିନ ଭିତରେ ଚେଞ୍ଜ ହେବ? ମାନେ ଟୋଟାଲ ଆପଣଙ୍କ ପାଖରୁ କେତେ ଦିନ ଭିତରେ ସବୁକିଛି ସରିକି ସର୍ଟ ଆଉଟ୍ ହେଇକି ଗାଡ଼ି ଜଣେ ନେଇକି ପଳେଇବ?
ଯଦି ଲୋକାଲ୍ କଷ୍ଟମର ରହୁଛନ୍ତି, କଟକ ଭୁବନେଶ୍ୱର ରହୁଛନ୍ତି, ତାହେଲେ ୱିଦିନ୍ 2 ଡେଜ୍ ଆମେ ଡେଲିଭରି କରିଦେବୁ। ଆଉ ଯଦି ହଁ ଟିକେ ଦୂର ବାଟରୁ ଆସୁଛନ୍ତି, ଦେନ୍ 4 to 5 days max। ଯଦି କଷ୍ଟମର କୋଅପରେଟ୍ କରିବେ, ସବୁ ଡକ୍ୟୁମେଣ୍ଟ ସାଙ୍ଗେ ସାଙ୍ଗେ ଦେଇଦେବେ, ଆମର ବି ଡିଲେ ନାହିଁ। 4 to 5 days max ଭିତରେ ଆପଣ ଗାଡ଼ି ନେଇଯିବେ।
ଆପଣ ଯେମିତି କହିଲେ ଭୁବନେଶ୍ୱର, କଟକ, ତାମାନେ ଆଉ କୋଉ କୋଉଠୁ ଲୋକମାନେ ଆସୁଛନ୍ତି?
ଆମର ଦେଖନ୍ତୁ, ଆମର ଗାଡ଼ି ସବୁଆଡ଼ୁ ଯାଉଛି। ମାଲକାନଗିରି, କୋରାପୁଟ, କନ୍ଧମାଳ, ଆପଣଙ୍କର ଜଗତସିଂହପୁର, ଯାଜପୁର, ବ୍ରହ୍ମପୁର, ଭଦ୍ରକ, ସବୁ ଏରିଆ। ଆମେ ଟୋଟାଲ୍ ଓଡ଼ିଶାରେ ଏଇ ଗାଡ଼ି ଡେଲିଭରି କରିଛୁ।
ତାମାନେ ଓଡ଼ିଶାରୁ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ରଖୁଛନ୍ତି ବି?
ଆଜ୍ଞା, ସବୁ ପ୍ରକାର ସୁବିଧା ରହୁଛି। ଆପଣ ସବୁ ରେଜିଷ୍ଟ୍ରେସନର ଗାଡ଼ି ପାଇଯିବେ। ଯଦି ମାନେ ଚାହୁଁଛନ୍ତି ଯେ ନାଇଁ, ମୁଁ ଗୋଟେ କଟକ ଗାଡ଼ି ନେବି, କଟକ ଗାଡ଼ି ନେଇପାରିବେ। ଆମର ସବୁ ଜିନିଷର ମାନେ ନମ୍ବର୍ସର ଆଭେଲେବଲ୍ ଅଛି, କିଛି ନାହିଁ।
ବର୍ତ୍ତମାନ ସମୟରେ ଯଦି କହିବା, ଟପ୍ ମଡେଲ କ'ଣ କ'ଣ ସବୁ ରଖିଛନ୍ତି?
ଟପ୍ ମଡ଼େଲ୍ ଆପଣ ପାଇଯିବେ, ଭେନ୍ୟୁ ଉପରେ ଟପ୍ ମଡ଼େଲ୍ ପାଇଯିବେ। ଆପଣ ଯଦି ଖୋଜୁଛନ୍ତି, ଆପଣ ହଣ୍ଡା ସିଟି ଉପରେ ପାଇଯିବେ। ଅଛି, ଆପଣ ଭେରିଏଣ୍ଟ ଅନୁସାରେ ଗାଡ଼ି ଆମର ସବୁକିଛି ଆଭେଲେବଲ୍ ରହୁଛି।
ତ କଷ୍ଟମରଙ୍କ ଫିଡ଼ବ୍ୟାକ୍ କେମିତି ରହୁଛି?
କଷ୍ଟମର ଫିଡ଼ବ୍ୟାକ୍ ଆପଣ ନିଜେ ନେଇଯାଆନ୍ତୁ କେମିତି ଅଛି। ବାକି କଷ୍ଟମର ବହୁତ ହ୍ୟାପି ଅଛି।
ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଆପଣ ଗୋଟେ କାର୍ପ୍ଲେକ୍ସରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି। ଗାଡ଼ି କେମିତି ଲାଗିଲା? ବୁକିଂ କରିଛନ୍ତି, ନୂଆ ଫିଲ୍ ହେଉଥିବ ନିହାତି।
ନିହାତି ନିହାତି, ବହୁତ ଭଲ ଲାଗୁଛି ଆଣ୍ଡ ସର୍ଭିସ୍ ତ ବହୁତ ଭଲ ଏଠିକାର, ଗାଡ଼ି ବି ବହୁତ ଭଲ ଆଣ୍ଡ ରିଜନେବଲ୍ ପ୍ରାଇସ୍ରେ ଅବଶ୍ୟ ମିଳୁଛି, ତ ବହୁତ ଭଲ ଲାଗୁଛି ଆଉ।
କେତେ ଦିନ ଗାଡ଼ି ପାଇଁ ବୁଲିଛନ୍ତି ଅଲଗା ସୋରୁମ୍?
ବୁଲିଛୁ ତ, ବହୁତ ଦିନ ବୁଲିଛୁ, କିନ୍ତୁ ଯାହା ହଉ କାର୍ପ୍ଲେକ୍ସରେ ପସନ୍ଦ ଆସିଲା ଆଉ ଏଇଠୁ ହିଁ ନେଇକି ଏବେ ଯାଉଛୁ ପରଚେସ୍ କରିକିନା।
ମାନେ ଯେତେ ସବୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି ଭୁବନେଶ୍ୱରରେ, ତାଠୁ ବେଟର ଲାଗିଲା କାର୍ପ୍ଲେକ୍ସ? କୋଉଥିପାଇଁ ବେଟର ଲାଗିଲା?
ଗାଡ଼ି ବେଟର୍ ଲାଗିଲା, ପ୍ରାଇସ୍ ବେଟର୍ ଲାଗିଲା, ସର୍ଭିସ୍ ବେଟର୍ ଲାଗିଲା, ଅଲ୍ ଆର୍ ଗୁଡ୍।
ତ ଆଜି ହେଉଛି ଆପଣଙ୍କର ଗାଡ଼ି ଡେଲିଭର, ତ ଆପଣ ଘରକୁ ନେଇକି ଯିବେ। ଯେମିତି କାର୍ପ୍ଲେକ୍ସରେ ଆମେ ଶୁଣିଛୁ ଯେ ପୁରୁଣା ଗାଡ଼ି ନେବେ କିନ୍ତୁ ନୂଆ ଫିଲ୍, ତ ନୂଆରେ ଆପଣଙ୍କ ପାଇଁ ଆଜି କ'ଣ ସବୁ କରୁଛନ୍ତି?
ଦେଖିଛନ୍ତି ତ, ଗାଡ଼ି ଡେକୋରେସନ୍ କରୁଛନ୍ତି ଆଣ୍ଡ ଏତେ ଭଲ ସଜେଇକି ରଖିଛନ୍ତି, ସବୁ ବହୁତ ଭଲ ଲାଗୁଛି, ଫିଲ୍ ଆସୁଛି ନୂଆ ଭଳିଆ।
ଆପଣମାନେ ଦେଖୁଥିଲେ, ଆମେ ଥିଲୁ ପୁରୀ ବାଇପାସ୍ ରୋଡରେ ଥିବା କାର୍ପ୍ଲେକ୍ସରେ, ଯୋଉଟାକି ରହିଛି କାରର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଆଉ ଏଠି ଆପଣମାନେ ଆପଣଙ୍କ ମନ ପସନ୍ଦର ଗାଡ଼ିକୁ ନେଇକି ଯାଇପାରିବେ। ଟେଷ୍ଟ ଡ୍ରାଇଭ୍ ବି ରହୁଛି, ତା ସହିତ ଆପଣ ବିଭିନ୍ନ ବ୍ରାଣ୍ଡର ଗାଡ଼ି ଏଠି ପାଇବେ, that two affordable price ମଧ୍ୟ ଅଛି। ସବୁ ପ୍ରକାରର ଯଦି ଆମେ କହିବା, ଯେମିତି ସେଲ୍ସ ମ୍ୟାନେଜର ଯିଏ ରହିଥିଲେ ସେ କହୁଥିଲେ ଯେ ଆପଣମାନେ ଯଦି ଏଠାକୁ ଆସୁଛନ୍ତି ଗାଡ଼ି କିଣିବା ପାଇଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବେ କିନ୍ତୁ ନୂଆ ପରି ଫିଲ୍ କରିବେ। ନୂଆ ଗାଡ଼ି କିଣିଲା ବେଳେ ଯେଉଁ ସବୁ ସର୍ଭିସ୍ ଦିଆଯାଏ, ଏଠି ମଧ୍ୟ ଆକ୍ୟୁରେଟ୍ ସେଇ ସର୍ଭିସ୍ ଦିଆଯାଉଛି। ତେବେ ଆଉ ଲେଟ୍ କାହିଁକି? ଯଦି ଆପଣମାନଙ୍କର ଇଚ୍ଛା ଅଛି ଗାଡ଼ି କିଣିବା ପାଇଁ, ଗାଡ଼ିର ସ୍ୱପ୍ନକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ କାର୍ପ୍ଲେକ୍ସକୁ ଭିଜିଟ୍ କରନ୍ତୁ, ଡକ୍ୟୁମେଣ୍ଟ ଯାଞ୍ଚ କରନ୍ତୁ। ସବୁକିଛି କ୍ଲିଅର ହେଲା ପରେ ଆପଣଙ୍କ ପସନ୍ଦ ଅନୁସାରେ ଗାଡ଼ିକୁ ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧାରିତ୍ରୀ ଲାଇଭ୍।